ସାଲିସ ପାଇଁ ସୋମାଲିକାଙ୍କୁ ଫୋନରେ ଧମକ। ସାମ୍ନାକୁ ଆସିଲା ବିଧାୟକ ପ୍ରତିନିଧିଙ୍କ ଫୋନ୍ କଲ୍ର ଅଡିଓ। ସୋମାଲିକାଙ୍କୁ କମ୍ପ୍ରୋମାଇଜ୍ କରିବାକୁ ଦେଇଛନ୍ତି ଅଫର। କହୁଛନ୍ତି ଭୁଲ କେବଳ ବିଧାୟକ କରିନାହାନ୍ତି। କଡ଼ା ଜବାବ ଦେଉଛନ୍ତି ସୋମାଲିକା ଦାସ। ଏଥର ଉଠିବ ପଡ଼ିବ ବିଧାନସଭା ବଜେଟ୍ ଅଧିବେଶନ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ସରକାରକୁ ଘେରିବେ ବିରୋଧୀ। ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ଗର୍ଜିବ ବିଜେଡି। ଭର୍ଚୁଆଲ ମୋଡକୁ ବିରୋଧ କରି ସର୍ବଦଳୀୟ ବୈଠକ ବର୍ଜନ କଲା ବିଜେପି। ଶିକ୍ଷକ ଆନ୍ଦୋଳନକୁ ହାଇଜାକ୍ କରିନେଲା ମିଶନ ଶକ୍ତି ଆନ୍ଦୋଳନ। 3 ଘଣ୍ଟା ଧରି ଭୁବନେଶ୍ୱର ରାଜରାସ୍ତାକୁ ଜାମ୍ କରିଦେଲା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମୁଖ୍ୟ। ଶିକ୍ଷକଙ୍କ ସ୍ୱର ଚାପି ଦେବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ଆଣିଲା 662 ବର୍ଗ ଅଧ୍ୟାପକ କର୍ମଚାରୀ ସଂଘ। ଚର୍ଚ୍ଚାରେ ବିଏମ୍ସି ନୂଆ କୋଠାରେ ପ୍ରଥମ ଦିନରେ ପ୍ରଥମ ଶୋ। ମେୟରଙ୍କ ଉପସ୍ଥିତିରେ ଶାଳୀନତା ଭୁଲିଗଲେ କର୍ପୋରେଟର। ବିଜେଡି କର୍ପୋରେଟରଙ୍କ କଥା କଟାକଟି ଭିତରେ ପାସ୍ ହେଲା ବଜେଟ୍। ସେପଟେ ଉପେକ୍ଷା ଅଭିଯୋଗ ଆଣି ବୈଠକ ବର୍ଜନ କଲା ବିଜେପି। ରାଜନୀତିରେ ବଳ ଗୋଟାଉଛନ୍ତି ପ୍ରଶାସକରୁ ନେତା ବନିଥିବା ବିଜୟ ପଟ୍ଟନାୟକ। ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଓ ସୁର ରାଉତରାୟଙ୍କୁ ଭେଟି କଲେ ଆଲୋଚନା। ପିସିସି ସଭାପତିଙ୍କ ଇସାରା ପରେ ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିବା ନେଇ ବଢ଼ିଲା ଚର୍ଚ୍ଚା। ଜେଲରେ ଗୋପାଳ ଦାସର ଯୋଗ ମୁଦ୍ରାକୁ ନେଇ ବଢ଼ିଲା ଚର୍ଚ୍ଚା। ପ୍ରତିଦିନ ପଢୁଛି ଖବରକାଗଜ। ଜେଲ୍ ଖାଦ୍ୟ ଖାଇ ସ୍ୱାଭାବିକ ଭାବେ ଦିନ କାଟୁଛି ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ଓ ତା ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ହାଇକୋର୍ଟରେ ଆବେଦନ। ଚର୍ଚ୍ଚାରେ ଦୁଇ ପ୍ରଶାସକଙ୍କ ପ୍ରେମ କାହାଣୀ। ବିବାହ କରିବେ ବଲାଙ୍ଗୀର ଜିଲ୍ଲାପାଳ ଓ ଚଞ୍ଚଳ ରାଣା ଓ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ସମ୍ବଲପୁର ଜିଲ୍ଲାପାଳଙ୍କ ବାସଭବନରେ ନିରାଡମ୍ବର ଭାବେ ନିର୍ବନ୍ଧ ସମ୍ପନ୍ନ। ସାମିଲ ହେଲେ ପରିବାର ସଦସ୍ୟ। ଥମୁନି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ତାଙ୍କ ବାନ୍ଧବୀ ସୋମାଲିକା ଦାସଙ୍କ ବିବାଦ। ବ୍ୟକ୍ତିଗତ ସମ୍ପର୍କକୁ ନେଇ ଉଠିଥିବା ଝଡ଼ ଥମୁନଥିବା ବେଳେ ଆଜି ଏକ ଅଡିଓ କ୍ଲିପ୍ ସାମ୍ନାକୁ ଆସିଛି, ଯେଉଁଥିରେ ବିଧାୟକ ବିଜୟ ଶଙ୍କର ଜଣେ ପ୍ରତିନିଧି ଫୋନ୍ କରି ସୋମାଲିକା ଦାସଙ୍କୁ କମ୍ପ୍ରୋମାଇଜ୍ କରିବା ପାଇଁ ଫୋନ୍ରେ ତାଗିଦ କରୁଛନ୍ତି ଆଉ କହୁଛନ୍ତି ଭୁଲ କେବଳ ବିଧାୟକଙ୍କର ନଥିଲା, ତୁମର ବି ଭୁଲ ଥିଲା, ତେଣୁ କମ୍ପ୍ରୋମାଇଜ୍ କରିବା ପାଇଁ ଚାହୁଁଛନ୍ତି କି ବୋଲି ଫୋନ୍ରେ ସୋମାଲିକାଙ୍କୁ ପ୍ରଶ୍ନ କରୁଛନ୍ତି। ଏହି ପ୍ରଶ୍ନର ଜବାବରେ ସୋମାଲିକା ସେହି ବ୍ୟକ୍ତିଙ୍କୁ ପାଲଟା ପ୍ରଶ୍ନ କରୁଛନ୍ତି, ଆପଣଙ୍କ ଝିଅ ସହ ଏଭଳି ଘଟିଥିଲେ ଆପଣ କମ୍ପ୍ରୋମାଇଜ୍ କରିବା ପାଇଁ ରାଜି ହୋଇଥାନ୍ତେ କି? ତେବେ ସାମ୍ନାକୁ ଆସିଥିବା ଅଡିଓ କ୍ଲିପ୍ରେ କ'ଣ କହୁଛନ୍ତି ସୋମାଲିକା, ନଜର ପକାନ୍ତୁ। ତେବେ ସେଇ ଅଡିଓ କ୍ଲିପ୍ଟି ସାମ୍ନାକୁ ଆସୁଛି, ଯେଉଁଥିରେ ସୋମାଲିକା ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଛନ୍ତି ଏବଂ କିଛି ଦିନ ଧରି ଯେଉଁ ବିବାଦ ଲାଗି ରହିଛି ବିଧାୟକ ବିଜୟ ଶଙ୍କର ଏବଂ ସୋମାଲିକାଙ୍କୁ ନେଇ, ଏବଂ ଏ ନେଇ ସୋମାଲିକା ମଧ୍ୟ ଥାନାକୁ ଯାଇଥିଲେ, ଥାନାର ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ନ୍ୟାୟ ନ ମିଳିବାରୁ ଆମେ ପରବର୍ତ୍ତୀ ସମୟରେ ଦେଖିଥିଲେ ଯେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସେ ଭେଟିଥିଲେ ଏବଂ ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବା ପାଇଁ ମଧ୍ୟ ସେ କହିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୋମାଲିକା ଦାସ ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସୋମାଲିକା, ଆପଣ ଦୀର୍ଘ ଦିନ ହେବ ଏ ଅଭିଯୋଗ ନେଇ ଆସୁଛନ୍ତି, ଥାନାକୁ ଗଲା ଏ ବିବାଦ ସମାଧାନ ବାହାରିଲାନି ଏବଂ ଆପଣ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଭେଟିଛନ୍ତି। ଯେଉଁ ଫୋନ୍ କଲ୍ଟି ବିଜୟ ଶଙ୍କରଙ୍କର କୌଣସି ପ୍ରତିନିଧି ଆପଣଙ୍କୁ କରିଥିଲେ, ସେ କ'ଣ କଥା ହୋଇଥିଲେ ଆପଣଙ୍କ ସହିତ?
ତାଙ୍କର କହିବା କଥା କି କିଛି ପଇସା ନେ, ସର୍ଟ ଆଉଟ୍ କରିଦେ, ନହେଲେ ବସିକି ଆମେ ଡିସ୍କସନ କରିବା, ନହେଲେ ବିଜୟ ଶଙ୍କରକୁ ଭୁଲ ମାଗ, ଏଇ ଟାଇପର ଧମକା, ଆଉ କିଛି ନୁହଁ। ଯଦି ବିଧାୟକ ବିଜୟ ଶଙ୍କରଙ୍କର କିଛି ଭୁଲ ନାହିଁ ତ ଏମାନେ କଲ୍ କାହିଁ କରୁଛନ୍ତି?
ଆଜ୍ଞା, ତେବେ ତାର ଉତ୍ତରରେ ଆପଣ କ'ଣ କହିଥିଲେ ତାଙ୍କୁ?
ଉତ୍ତରରେ ତ ମୁଁ ସେତେବେଳେ ରାଗି ଯାଇଥିଲି, ଗାଳି କରିଦେଇଥିଲି, କିନ୍ତୁ ମୋର କୌଣସି ମତେ ସର୍ଟ ଆଉଟ୍ କରିବାର ନାହିଁ।
ଆଜ୍ଞା, ତେବେ ଆପଣଙ୍କୁ କୌଣସି ପରିସ୍ଥିତିରେ ଆଜ୍ଞା, କୌଣସି ପରିସ୍ଥିତିରେ ଆର ସର୍ଟ ଆଉଟ୍ କରିବାର ନାହିଁ। ଗୋଟିଏ କଥା ଯୋଉ ଆପଣ କହୁଥିଲେ ଯେ ସେ କହୁଥିଲେ ଆପଣ ବିଜୟ ଶଙ୍କରକୁ କ୍ଷମା ମାଗନ୍ତୁ, ତେବେ କୋଉ କଥା ପାଇଁ ଆପଣ କ୍ଷମା ମାଗିବେ?
ମୁଁ ତାଙ୍କୁ କହିଲି କି ମତେ ସେ ଭୁଲ ମାଗିବେ କି ଆସିକି ମୋ ସାଙ୍ଗରେ ଯାହା କରିଛନ୍ତି? ସେ କହିଲେ ଆପଣଙ୍କର ଭୁଲ ନାହିଁ କି? ମୁଁ କହିଲି ମୋର କଣ ଭୁଲ ଅଛି? ନା ଆପଣଙ୍କର ବି ଭୁଲ ଅଛି। ମୋର କଣ ଭୁଲ ଅଛି? ମୁଁ କେସ୍ ଦେଇଛି ବୋଲି ଭୁଲ ଅଛି ନା ମୋର କୋଉ ଭୁଲ ଅଛି? ମୁଁ ତ ଆଜି ଯାଏଁ ଜାଣିପାରୁନି। ଆଉ ଯଦି ବିଧାୟକଙ୍କର କିଛି ଦୋଷ ନାହିଁ ତ ତାଙ୍କ ଲୋକ କାହିଁକି ମତେ କଲ୍ କରୁଛନ୍ତି, କାହିଁକି ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି?
ଆଜ୍ଞା, ତେବେ ସୋମାଲିକା, ଏମିତି ଏ ଘଟଣା ଏମିତି ଆଗକୁ ବଢିଲା, ଏମିତି କ'ଣ ମୋଡ଼ ନେଲା ଯେ ଆପଣ ଆଇନର ଆଶ୍ରୟ ନେବା ପାଇଁ ଚାହିଁଲେ? କଥା ଆପଣଙ୍କ ଭିତରେ ସମ୍ପର୍କ କେମିତି ଥିଲା, କଥା ବାହାଘର ଯାଇ କେମିତି ଗଲା, ଯୋଉଥିପାଇଁ ଆପଣ ବିଜୟ ଶଙ୍କରକୁ ଦୋଷ ଦଉଛନ୍ତି?
ତାଙ୍କ ବର୍ଥଡେରେ ସେମିତି କିଛି ମୋ ସହିତ କରିଥିଲେ ବୋଲି ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ବସି କମ୍ପ୍ରମାଇଜ ହେଇଥିଲା ଯେ ମ୍ୟାରେଜ ପାଇଁ, ଯୋଉଟା କି ସେ ଆଜି ଯାଏଁ ଘୋଡେଇ ଘୋଡେଇକି ଆସୁଥିଲେ, ମାନେ ଡେଟ୍ ଗଡେଇ ଗଡେଇକି ଆସୁଥିଲେ। ଯେତେବେଳେ ବି ମୁଁ ଆଗକୁ ବାହାରେ କିଛି ନା କିଛି ମାନେ ଧମକାନ୍ତି, ନହେଲେ କିଛି ଲୋକଙ୍କୁ ଆଣିକି ଘରେ ହଁ ଆଜି ମ୍ୟାରେଜ ହବ, କାଲି ମ୍ୟାରେଜ ହବ, ଏମିତି ଏଇଭଳି କଥାବାର୍ତ୍ତା କରି ଆଜି ଯାଏଁ ସେ ଗଡେଇ ଗଡେଇକି ଆସିଛନ୍ତି।
ତେବେ ଆପଣଙ୍କର ଇଚ୍ଛା ଥିଲା ନା ନାହିଁ ତାଙ୍କୁ ବିବାହ କରିବା ପାଇଁ, ସମ୍ପର୍କ ଆଗକୁ ବଢେଇବା ପାଇଁ?
ଗୋଟେ ଝିଅର ନିଜ ଇଜ୍ଜତ ବଞ୍ଚେଇବାର ସେଇଟା ପ୍ରଥମ ଇଚ୍ଛା ଥାଏ। ମୁଁ ବି ସେମିତି ମୋ ଇଜ୍ଜତକୁ ସେଭ୍ କରୁଥିଲି, ଆଉ ତାଙ୍କ ପାଖରେ ସେମିତି କିଛି ଜିନିଷ ଥିଲା ଯୋଉଟା କି ନେଇକି ସେ ମତେ ବ୍ଲାକମେଲିଂ ବି କରୁଥିଲେ। ସେଟା ବି ମୁଁ ପୁଲିସଙ୍କ ଆଗରେ କହିଛି, ମାଜିଷ୍ଟ୍ରେଟଙ୍କ ଆଗରେ କହିଛି, 161, 164 1 ରେକର୍ଡରେ ମୁଁ ସବୁ କିଛି କହିଛି।
ତେବେ ସୋମାଲିକା, ଆପଣଙ୍କର ବିନା ଇଚ୍ଛାରେ ବିଜୟ ଶଙ୍କର ଆପଣଙ୍କ ସହିତ ଏମିତି କ'ଣ କଲେ ଯେ ଯେଉଁଥିପାଇଁ ଆପଣଙ୍କୁ ଲାଗିଲା ଯେ ଏ ସମ୍ପର୍କଟାକୁ ଗୋଟିଏ ବିବାହର ସମ୍ପର୍କରେ ପରିଣତ ହେବାର ଆବଶ୍ୟକତା ରହୁଛି?
ଏମିତି କିଛି କରିଥିଲେ ଯୋଉଥିପାଇଁ 376ଟା ଲାଗିଛି। ଆଉ ପ୍ରଥମେ ସେଇ ଇସ୍ୟୁଟା ମୁଁ ଯୋଉଟା ଏସପି ସାର୍ଙ୍କୁ ଦେଇଥିଲି, ସେ ନିଜେ ସେ କେସ୍ ଖାଇବେନି ବୋଲି ନିଜେ ଆସିକି ଆକ୍ସେପ୍ଟ ବି କରିଥିଲେ। ସବ୍ ରେଜିଷ୍ଟର ଅଫିସରୁ ଆସିଥିଲେ, ସେ ନିଜେ ତାଙ୍କ ଭୁଲକୁ ଆକ୍ସେପ୍ଟ କରିକି ସେ ସାଇନ୍ କରିଥିଲେ। ଯଦି ସେ କିଛି ଭୁଲ ସେତେବେଳେ ନଥିଲା, ଏଇଟା ଯୋଉ କମ୍ପ୍ଲେନ ସେଟା ବି ତ ସେଇ କମ୍ପ୍ଲେନ, ତ ସେତେବେଳେ ସେ କାହିଁକି ଏମିତି ସାଇନ୍ କରିଥିଲେ?
ତେବେ ଆପଣ ଚାହିଁଥିଲେ ସେତେବେଳେ ବି ଆଇନର ଆଶ୍ରୟ ନେଇପାରିଥାନ୍ତେ, ଥାନାର ଦ୍ୱାରସ୍ଥ ହେଇପାରିଥାନ୍ତେ, ନ୍ୟାୟ ପାଇଁ ମଧ୍ୟ ଆପଣ ଦାବି କରିପାରିଥାନ୍ତେ। କାହିଁକି ଆପଣ ଚୁପ୍ ରହିଲେ? କାହିଁକି ଆପଣଙ୍କ ପରିବାର ଲୋକ ବିବାହ କରିବା ପାଇଁ କଥା ହୋଇଥିଲେ?
ଘର ଲୋକ ଚାହିଁବେ ଯେ ଝିଅର ଇଜ୍ଜତକୁ ପ୍ରଥମେ, ଆଉ ତାଙ୍କ ବାପା ବି ଆସିକି କମ୍ପ୍ରମାଇଜ କରିଥିଲେ କି ମ୍ୟାରେଜ ହେଇଯିବ। ତ ପ୍ରଥମ କଥା ହେଲା ମୋ ଝିଅର ଇଜ୍ଜତ ହିଁ ଦରକାର ଥିଲା। ଯଦି ଜଣେ ଏମିତି କିଛି କରିଛି ତ ଆମର କମ୍ପ୍ରମାଇଜ ହେଇଥିଲେ କି ମ୍ୟାରେଜ ହେଇଯିବ। ଯେହେତୁ 10th ଏକ୍ଜାମର ଗୋଟେ ଚାଲିଥିଲା, ସେଥିପାଇଁ ଅନ୍ୟ ସେ କୌଣସି ପ୍ରକାର ଇସ୍ୟୁ କରିବାକୁ ଚାହୁଁନଥିଲେ। ଏଇଟା ଟୋଟାଲି ଫ୍ୟାମିଲି ବସିକି ଡିସ୍କସନ କରିଥିଲେ।
ତେବେ ଆପଣଙ୍କର ଇଚ୍ଛା ଥିଲା ନା ନାହିଁ ତାଙ୍କୁ ବିବାହ କରିବା ପାଇଁ?
ଇଚ୍ଛା ତ ସେଇଭଳି ନଥିଲା, ମୋର ସେଭଳି ଇଚ୍ଛା ନଥିଲା। ଯେହେତୁ ଘରେ ମ୍ୟାରେଜ ଫିକ୍ସ କରିଥିଲେ ତ ଯାହା ବି ହେଲେ କଥାବାର୍ତ୍ତା ତ ଲାଗି ରହିଥିଲା ନା। ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ମୋ ସାଙ୍ଗରେ କଥାବାର୍ତ୍ତା, ତାଙ୍କ ଘର ଲୋକ ଯିବା ଆସିବା ସବୁ କିଛି ଚାଲିଥିଲା।
ତେବେ ସବୁକିଛି ଯେତେବେଳେ ସୋମାଲିକା ଠିକ୍ ଚାଲୁଥିଲା, ଆପଣ ମଧ୍ୟ ଘର କଥାରେ ରାଜି ହୋଇଯାଇଥିଲେ, ତେବେ ବିଜୟ ଶଙ୍କର କାହିଁକି ଅରାଜି ହେଲେ ବିବାହ ପାଇଁ? ଆପଣଙ୍କୁ କ'ଣ ଲାଗୁଛି, ଏମିତି କ'ଣ କାରଣ ଥାଇପାରେ ଯେଉଁଥିପାଇଁ ଘର ଲୋକଙ୍କର ପ୍ରତିଶ୍ରୁତି ଆଉ ସେ ମଧ୍ୟ ବିବାହ ପାଇଁ ରାଜି ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏସବୁ ବନ୍ଧନରୁ ସେ ଦୂରେଇ ଯାଉଥିଲେ?
ତାଙ୍କର ଏଇଟା ଗୋଟେ ହାବିଟ ଥିଲା, ଯୋଉଟା କି ମୁଁ ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଲି ସେ ପ୍ରତ୍ୟେକଟି ଝିଅମାନଙ୍କ ସହିତ ଏମିତି ହିଁ କରନ୍ତି। ଏଇଟା ମୁଁ ନୁହଁ, ମୁଁ ଏଇଟା ଡେ ୱାନ୍ ରୁ କହୁଛି ଆଉ ଏବେ ବି କହୁଛି, ପ୍ରତ୍ୟେକଟି ଝିଅଙ୍କ ସାଙ୍ଗରେ। ଏବେ ମୋର କୋର୍ଟ ଠାରୁ ମାନେ ପୋଲିସ ଷ୍ଟେସନ ଚକ୍କର ମୁଁ କାଟୁଛି, କିନ୍ତୁ ସିଏ କଣ କରୁଛନ୍ତି? ସେ ତାଙ୍କର ଆରାମସେ ତାଙ୍କର ଏନ୍ଜୟମେଣ୍ଟରେ ଲାଗିଛନ୍ତି। ଏ କିଛି ଦିନ ହବ ଗୋଟେ ମାନେ ଫଟୋ ବି ଭାଇରାଲ ହେଇଥିଲା, ଆପଣ ମାନେ ବି ଦେଖିଥିବେ। ତ ସିଏ କଣ ଥିଲା, ଗୋଟେ ଝିଅ ଏଠି ନ୍ୟାୟ ଦାବିରେ ଲଢୁଛି, ତ ସିଏ କଣ କରୁଛନ୍ତି ସେଠି? ତାଙ୍କ ଉପରେ କିଛି ଆକ୍ସନ ନିଆହଉଛି?
ତେବେ ସୋମାଲିକା, ଏଇଠି ଗୋଟିଏ କଥା ଯେ ଆପଣ କହୁଛନ୍ତି ଯେ ପ୍ରଥମ ଦିନରୁ ଆପଣ ଜାଣିଥିଲେ ଯେ ଅନ୍ୟ ଝିଅମାନଙ୍କ ସହିତ ସେ ସମ୍ପର୍କରେ ଥିଲେ, ତାପରେ ମଧ୍ୟ ଆପଣ ରାଜି ଥିଲେ?
ପ୍ରଥମ ଦିନରୁ ନୁହଁ, ଏସବୁ ଇସ୍ୟୁ ଯୋଉଦିନଠୁ ଲାଗିଲାଣି ମୁଁ ସେବେଠାରୁ ଏଇ ଜିନିଷଟା କହି ଆସୁଛି। ମୁଁ ଯଦି ଜାଣିଥାନ୍ତି ମୁଁ କାହିଁକି ଏ କାଦୁଅରେ ଗୋଡ଼ ରଖିଥାନ୍ତି? ମୁଁ ତ ସେବେ ହିଁ ସେ ଜିନିଷଟା ଲାଗି ଯାଇଥାନ୍ତା କେସଟା।
ଆଜ୍ଞା, ଏବେ ଆପଣଙ୍କ ସହିତ ସେ କଣ୍ଟାକ୍ଟରେ ଅଛନ୍ତି କି ନାହିଁ, କଥା ହଉଛନ୍ତି କି ନାହିଁ?
ନାଇଁ, ସେ କଣ୍ଟାକ୍ଟରେ ନାହାନ୍ତି। ସେ ଅନ୍ୟାନ୍ୟ ଲୋକଙ୍କ ମାଧ୍ୟମରେ ଏମିତି ଫୋନ କଲରେ ଧମକ ଦଉଛନ୍ତି। ମୋ ଯିଏ ସହକର୍ମୀ ଅଛନ୍ତି ସ୍ନିଗ୍ଧାରାଣୀ ବିଶ୍ୱାଳ, ତ ତାଙ୍କୁ ବି ସେମିତି ଧମକ ଚମକ ଦିଆଯାଉଛି। ଏଇଭଳି ଜିନିଷ ଚାଲିଛି। କେସ୍ ଟୋଟାଲି ହଟିବା ପାଇଁ କି ଆମକୁ ୱାର୍ଣ୍ଣିଂ ଦିଆ ହେଇଗଲାଣି।
ତେବେ କେସ୍ ଆପଣମାନେ ଉଠାଇ ନେବା ପାଇଁ ଆପଣଙ୍କ ଉପରେ ଗୋଟିଏ ଚାପ ସୃଷ୍ଟି କରାଯାଉଛି। ଯଦି ଆପଣଙ୍କୁ ତାଙ୍କ ଆଡୁ କୌଣସି ପ୍ରକାର କଲ୍ ଆସୁଛି, ତେବେ ସୋମାଲିକା ଆପଣ କ'ଣ ଚାହୁଁଛନ୍ତି, କେମିତି ଏହାର ସମାଧାନ ହୋଇପାରିବ? ଆପଣ କ'ଣ କମ୍ପ୍ରୋମାଇଜ ପାଇଁ ରାଜି ଅଛନ୍ତି?
ମୁଁ କେବେ ବି କମ୍ପ୍ରୋମାଇଜ ପାଇଁ ରାଜି ହେବିନି। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋର ଏଇ ଲଢେଇ ଲାଗି ରହିବ, ଆଉ ମୁଁ ନ୍ୟାୟ ପାଇଁ ହିଁ ଆଶା କରିବି, ଆଉ କିଛି ନାହିଁ।
ତେବେ ଶେଷ ନିଶ୍ୱାସ ଯାଇ ଲଢେଇ ଜାରି ରଖିବେ। ତେବେ କ'ଣ ଚାହୁଁଛନ୍ତି ଆପଣ, କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ମୋ ଦୋଷୀକୁ ଦଣ୍ଡ ମିଳୁ, ମୋର ଅନ୍ୟ କୌଣସି ଜିନିଷ ଦରକାର ନାହିଁ। ଆଉ ମୁଁ ବି ଗୋଟେ ରିକ୍ୱେଷ୍ଟ କରିବି, ଏଭଳିଆ ପିଲାକୁ କୌଣସି ଝିଅ ମ୍ୟାରେଜ ନ କରନ୍ତୁ। କୌଣସି ଝିଅ କେହି ବି ସେ ପିଲା ପାଖରେ ଶାନ୍ତିରେ ରହିପାରିବେନି।
ତେବେ ଦୋଷୀକୁ ଦଣ୍ଡ ମିଳୁ, କିନ୍ତୁ ଏବେ ଆପଣ ଆଉ ରାଜି ନୁହନ୍ତି ତାଙ୍କୁ ବାହା ହେବା ପାଇଁ, ଏହା ତ?
ନା, ମୁଁ ଏମିତି ପିଲା ସହିତ କେବେ ବି, ମୁଁ କଣ କୌଣସି ଝିଅ ବି ରହିପାରିବେନି। ଏକା ମୁଁ ନୁହଁ, କୌଣସି ଝିଅ ବି ଚଳିପାରିବେନି ଏଭଳିଆ। କାହିଁକିନା ଏ ପିଲା ଜଣଙ୍କ ସାଥିରେ ନାହିଁ, ଭିନ୍ନ ଭିନ୍ନ ମାନେ ଝିଅ ମାନଙ୍କ ସହିତ ସମ୍ପର୍କ ଅଛି, ବେଶୀ ତ ମ୍ୟାରେଜ ଲେଡି ମାନଙ୍କ ସହିତ ସମ୍ପର୍କ ଅଛି। ଆଉ ଯୋଉ ଲେଡିଙ୍କ ସାଙ୍ଗରେ ତାଙ୍କ ଫଟୋ ଭାଇରାଲ ହେଇଛି ସେ ତାଙ୍କ ଗୁରୁମା। ମୁଁ ପରେ ଜାଣିଲି ସେ ତାଙ୍କ ଗୁରୁମା।
ଗୁରୁମାଙ୍କ ସାଙ୍ଗରେ ବିଧାୟକ ଏଇଭଳି କାମ କରୁଛନ୍ତି। ଏତେ ନଷ୍ଟ ଚରିତ୍ର ସେ, ଆଉ ମୁଁ କଣ କହିପାରିବି?
ଭିନ୍ନ ଭିନ୍ନ ଝିଅମାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ଗୋଟିଏ ବଡ଼ ଅଭିଯୋଗ ମଧ୍ୟ ଆପଣ ଆଣୁଛନ୍ତି। ସେବେ ବିଜୟ ଶଙ୍କରଙ୍କ ପରିବାର ଲୋକ ଆପଣଙ୍କ ସହ କଥା ହେଉଥିଲେ, ଯେହେତୁ ଆପଣଙ୍କୁ ବୋହୂ କରିଥାନ୍ତେ ବା ବିଜୟ ଶଙ୍କରଙ୍କ ସହ ଆପଣଙ୍କର ବିବାହ ହୋଇଥାନ୍ତା, ତେବେ ପରିବାର ଲୋକ ଏବେ ଆପଣଙ୍କ ସହିତ ସେମିତି କଣ୍ଟାକ୍ଟରେ ଅଛନ୍ତି ନା ସେମାନେ ମଧ୍ୟ ଦୂରେଇଲେଣି ସମ୍ପର୍କରୁ?
ସେମାନେ ଯେବେ ମୁଁ ସବ୍ ରେଜିଷ୍ଟର ଅଫିସରେ ସେକେଣ୍ଡ ଟାଇମ୍ ଯାଇଥିଲି, ଯୋଉଦିନ ମ୍ୟାରେଜ ହବାର ଥିଲା, 30 ଡେଜ୍ ପରେ, ସେଦିନ ତାଙ୍କ ଫ୍ୟାମିଲି ଲୋକ ମତେ, ମୁଁ ସେଠି ଥିଲା ଭିତରେ ହିଁ ମତେ ଫୋନ କରି ଧମକେଇଛନ୍ତି ସେଠୁ ପଳେଇ ଯିବାକୁ। ପ୍ଲସ୍ ତାଙ୍କ ଯୋଉ ସରି ସ୍ନିଗ୍ଧା ରାଣୀ ବିଶ୍ୱାଳ ଯିଏ ମତେ ହେଲ୍ପ କରୁଛନ୍ତି, ତାଙ୍କୁ ବି ଫୋନ କରି ଧମକେଇଛନ୍ତି। ସେଠି ସେ ଜିନିଷ ହେଇଛି। ତାପରଠୁ କୌଣସି ଲୋକ କଣ୍ଟାକ୍ଟରେ ନାହାନ୍ତି।
ତେବେ ସୋମାଲିକା, ବିଜୟ ଶଙ୍କର ବିଧାୟକ ଅଛନ୍ତି, ବହୁତ ପାୱାରଫୁଲ।
ଏମିତିକି ଲାଷ୍ଟ ଟାଇମ ବି ସେ ଯେବେ ଆସିଥିଲେ।
ଆପଣ ଯେତେବେଳେ ତାଙ୍କ ବିରୁଦ୍ଧରେ ଏଇଭଳି ସବୁ ଅଭିଯୋଗ ଆଣୁଛନ୍ତି, ଥାନାକୁ ଯାଉଛନ୍ତି, ବିରୋଧୀ ଦଳ ନେତାଙ୍କ ପାଖକୁ ଯାଉଛନ୍ତି, ତେବେ ଆପଣଙ୍କୁ କୌଣସି ପ୍ରକାର ଭୟ ରହୁନାହିଁ ବା କୌଣସି ପ୍ରକାର ଚାପକୁ ଆପଣ ଦେଖି ଭୟ କରୁନାହାନ୍ତି?
ଦେଖନ୍ତୁ, ଲାଇଫ ତ ଅଲରେଡି ଡ୍ୟାମେଜ ହେଇସାରିଛି, ଆଉ ମରିଗଲେ ବି ମୋର ଦୁଃଖ ନାହିଁ। ସେଥିପାଇଁ ମତେ ମାରି ବି ଦେବେ, ମୋର କୌଣସି ପ୍ରକାର ଦୁଃଖ ନାହିଁ। ମୁଁ ଜାଣିଛି ମୋ ଲାଇଫ ପ୍ରତି ରିସ୍କ ଅଛି, ମୋ ଫ୍ୟାମିଲି ଉପରେ ରିସ୍କ ଅଛି, ଯିଏ ମତେ ସହଯୋଗ କରୁଛନ୍ତି ତାଙ୍କ ଉପରେ ବି ରିସ୍କ ଅଛି। ଫିର ବି ମୁଁ ଗୋଟେ ଜିନିଷ ଚାହିଁବି, ମୋ ନ୍ୟାୟ ପାଏ। ଡରି ଡରି ଆଉ କେତେ ଦିନ ରହିବି? ସେ ପିଲାକୁ ମୁଁ କେତେ ଦିନ ଡରିବି?
ଜୀବନ ପ୍ରତି ଆପଣଙ୍କର ବିପଦ ଅଛି, ତାପରେ ବି ଆପଣ ଶେଷ ନିଶ୍ୱାସ ଯାଏ ଲଢ଼େଇ କରିବେ ଏବଂ ଆପଣଙ୍କୁ ନ୍ୟାୟ ଦରକାର। ଆଉ ଗୋଟିଏ କଥା, ଯେତେବେଳେ ଆପଣ ଏ ଅଭିଯୋଗ ନେଇ ଥାନାକୁ ଯାଉଛନ୍ତି, ଥାନାରୁ ଫେରି ଆସୁଛନ୍ତି, କୌଣସି ପ୍ରକାର ନ୍ୟାୟ ଆପଣଙ୍କୁ ଯେତେବେଳେ ମିଳୁନାହିଁ, କିନ୍ତୁ ଆପଣ କ'ଣ ଭାବିକି ବିରୋଧୀ ଦଳ ନେତାଙ୍କ ପାଖକୁ ଗଲେ ଯେ ସେଠି କ'ଣ ଆପଣଙ୍କୁ ପ୍ରକୃତରେ ନ୍ୟାୟ ମିଳିପାରିବ ଯଦି ଏଇ ପ୍ରସଙ୍ଗ ବିଧାନସଭାରେ ଉଠିବ?
ନିଶ୍ଚିନ୍ତ ନ୍ୟାୟ ମିଳିପାରିବ। ମୁଁ ତାଙ୍କର ଗୋଟେ କଥା ମତେ ଭଲ ଲାଗିଲା, ଓଡ଼ିଶା ପୋଲିସଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ଆପଣ ନିଜେ ଦେଖନ୍ତୁ, ମୋର ଗୋଟେ କେସଟା ରେଜିଷ୍ଟର ହବାକୁ 9 ମାସ ଲାଗିଗଲା। ରେଜିଷ୍ଟର ହେଲା, ସବୁ ପ୍ରମାଣ ତଥ୍ୟ ଦିଆ ସରିଲା ପରେ ବି ବିଧାୟକ ଖୁଲେଆମ ବୁଲୁଛନ୍ତି। ଆଉ ମୁଁ ଯାହାଙ୍କୁ ଭେଟିଥିଲି, ସେ ତାଙ୍କ ନିଜ ଏଇ ଯୋଉ ଇସ୍ୟୁ ତାଙ୍କର କଣ ଅଛି ମୁଁ ତ ଡିଟେଲ ଜାଣିନି, କିନ୍ତୁ ତାଙ୍କର ବି ସେ ତାଙ୍କର ନିଜ ପିଏସ୍ଓ କୁ ବି କାଢିଦେଲେ। ମତେ ସେ ଜିନିଷଟା ହିଁ ବହୁତ ଖୁସି ଲାଗିଲା। ମାନେ ତାଙ୍କର କେସ୍ କଣ ମୁଁ ଜାଣିନି, କିନ୍ତୁ ଏଇ ମ୍ୟାଟରରେ ସେ ତାଙ୍କର ପିଏସ୍ଓ କୁ ହିଁ ବାହାର କରିଦେଇଥିଲେ। ମୁଁ ଯଦି ସିଏ ଓଡ଼ିଶା ପୋଲିସକୁ ଜାଣି, ମାନେ ତାଙ୍କର ବିଶ୍ୱାସ ନାହିଁ, ଆଉ ମୋ ସାଙ୍ଗେ ତ ଘଟୁଛି ନା ଏଇଟା, ମୋର ଏଇଟା ପୁରା ଘଟୁଛି। ମୁଁ ନିଜେ ଏଥିରେ ମାନେ ଅନୁଭବ କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୋମାଲିକା, ବହୁତ ବହୁତ ଧନ୍ୟବାଦ। ଆପଣ ଯୋଡ଼ି ହେଲେ, ଅନେକ କଥା କହିଲେ। ଆପଣ ଶେଷ ନିଶ୍ୱାସ ଯାଏ ମଧ୍ୟ ଏନେଇ ସଂଘର୍ଷ କରିବେ, ଲଢ଼େଇ କରିବେ ନ୍ୟାୟ ପାଇବା ପାଇଁ। ତେବେ ବିଧାୟକଙ୍କ ପ୍ରତିନିଧି ସୋମାଲିକାଙ୍କୁ ଫୋନ କରି କଥା ମଧ୍ୟ ହୋଇଛନ୍ତି। ତେବେ କ'ଣ କଥା ହୋଇଛନ୍ତି, କ'ଣ ଧମକ ଦେଇଛନ୍ତି, ଆସନ୍ତୁ ନଜର ପକାଇବା।
ଆଦେହରେ କିଛି କମ୍ପ୍ରମାଇଜ କରିବାର ଅଛି ନା କରିବ, ମାନେ ତାଙ୍କ ସହିତ ସେଟଲମେଣ୍ଟ କିଛି କରିବାର ଅଛି?
ଆପଣଙ୍କର ଝିଅ ଯଦି ମୁଁ ହେଇଥାନ୍ତି, ଆପଣ ଏମିତି କମ୍ପ୍ରମାଇଜ କରିଥାନ୍ତେ ନା ତାକୁ ଜେଲରେ ପୁରେଇଥାନ୍ତେ?
ହଁ,
ମତେ ଏତିକି ଖାଲି ଆନ୍ସର ଦିଅନ୍ତୁ।
କଣ ଚାହୁଁଛନ୍ତି? ମୁଁ ତ ସେଇ ପଚାରୁଛି, କଣ ଆପଣ ଚାହୁଁଛନ୍ତି?
ସିଏ ଆସି ମୋ ଗୋଡ ଧରି ଭୁଲ ମାଗିବ?
ଆମେ ଯାହା କହିଲେ କଣ ଆପଣ ରାଜି ହେବେ କି? ମୁଁ କହିବା କଥା ଆପଣ କଣ ଚାହୁଁଛନ୍ତି?
ଆପଣ ମତେ କୁହନ୍ତୁ, ସିଏ ଆସି ମୋ ଗୋଡ ଧରି ଭୁଲ ମାଗିବ କି?
କିଏ? ସେଟା ମୋଠୁ ବେଟର ଆପଣ ଜାଣିଥିବେ, କାରଣ ଆପଣ ତାଙ୍କ ସହିତ ରିଲେସନ ଥିଲା।
ବିଜୟ ଶଙ୍କର। ନାଇଁ, ଆପଣ ତ ଯେହେତୁ ଶୁଣନ୍ତୁ, ଆପଣ ରିଲେସନ ଥିଲା ଯୋଉ କହୁଛନ୍ତି, ଆମର କୋଉ ପ୍ରକାର ରିଲେସନ ଥିଲା ସେଇଟା ମୁଁ ଭଲସେ ଜାଣିଛି, ପ୍ରଥମ କଥା।
ଶୁଣନ୍ତୁ, ଆପଣ ତାଙ୍କ ସହିତ ହଁ। ଭଲ ପାଇବା ରିଲେସନ ଥିଲା, ବାହା ହବାର ଥିଲା।
କୌଣସି ପ୍ରକାର ଭଲ ପାଇବା ରିଲେସନ ନଥିଲା ଆମର। ଆପଣଙ୍କୁ କିଏ କହିଲା ଭଲ ପାଇବା ରିଲେସନ ଥିଲା? ସେ ତ ମୋର ସେଇଭଳିଆ ଜିନିଷ କରିବାରୁ, କେସ୍ ନ ଖାଇବାରୁ ଆମ ଘରେ ମ୍ୟାରେଜ ଫିକ୍ସ ହେଇଥିଲା। କିଏ କହିଲା ଭଲ ପାଇବା ଥିଲା ଏଥିରେ?
ଓକେ, ହଁ, ତାହେଲେ କୁହନ୍ତୁ, ତାହେଲେ ଆପଣ କୁହନ୍ତୁ, ମୁଁ ଶୁଣୁଛି କଣ କରିବାର ଅଛି କୁହନ୍ତୁ।
ସିଏ ଆସିକି ମତେ ଭୁଲ ମାଗିବ କି?
କଣ ହେଲା? ମୁଁ ସେଟା ପଚାରିବି, ଯଦି ଭୁଲ ମାଗିବ ଜଲ୍ଦି ଆସିବ ସାମ୍ନାକୁ।
ସିଏ ଆସି ମତେ ଭୁଲ ମାଗିବ କି? ହଁ, ପ୍ରଥମେ ପଚାରନ୍ତୁ, ତାପରେ ମତେ ଜଣେଇବେ।
ହଁ, ଠିକ ଅଛି। ତାହେଲେ ଆପଣ ଚାହୁଁନାହାନ୍ତି ଯେ ମାନେ କମ୍ପ୍ରମାଇଜ ଚାହୁଁନାହାନ୍ତି?
ମତେ ସେ ଭୁଲ ମାଗିବ କି? ମତେ ଏତିକି ଖାଲି, ମୁଁ ଖାଲି କ୍ଲିୟରଲି ଖାଲି କହୁଛି, ମତେ ସେ ଭୁଲ ମାଗି ପାରିବ କି?
କଣ ହେଲା? ହଁ, ସେଟା ମୁଁ ପଚାରିଦେବି।
ମତେ ଆସିକି ସେ ଭୁଲ ମାଗି ପାରିବ କି?
ଯଦି ହଁ କହିବେ ହଁ କହିବି, ଯଦି ନା କହିବେ ନା କହିଦେବି, ହେଲା କି?
ସେ ଯଦି ହଁ କହିବ, ତାହେଲେ ମୁଁ ଆପଣଙ୍କୁ ଜଣେଇବି ମୋ ଆନ୍ସର ଟା।
କଣ ହେଲା?
ଯଦି ହଁ କହିବ ଭୁଲ ମାଗିବାକୁ, ମୁଁ ତାପରେ ଆପଣଙ୍କୁ ଜଣେଇବିନି।
ନାଇଁ, ସିଏ ଖାଲି ଏକଲା ଭୁଲ କରିଛି, ଆପଣ ଭୁଲ କରିନାହାନ୍ତି?
କଣ ଭୁଲ କରିଛି ମୁଁ?
ନାଇଁ, ଆପଣ କିଛି ଭୁଲ କରିନାହାନ୍ତି, ସିଏ ଭୁଲ କରିଛି। ସିଏ ବି ସିଏ ଭୁଲ ମାଗିଲେ ଆପଣଙ୍କୁ, ଆପଣ ତାକୁ ଭୁଲ ମାଗିବେ?
ମୁଁ ସେଥିରେ କଣଟା ଭୁଲ କରିଛି? ମୁଁ କାହିଁ ତାକୁ ଭୁଲ ମାଗିବି?
ଆପଣ ବି ତାକୁ ଭୁଲ ମାଗିବେ?
ମୁଁ କାହିଁ ତାକୁ ଭୁଲ ମାଗିବି?
କାହିଁ ଭୁଲ ମାଗିବେନି?
କାହିଁ ଭୁଲ ମାଗିବି? କଣ ପାଇଁ ଭୁଲ ମାଗିବି?
ଶୁଣନ୍ତୁ, ଆପଣ ଇରିଟେଡ ହେଇ ଅଛନ୍ତି, ଆପଣ ଇରିଟେଡ ହେଇ ଅଛନ୍ତି।
ମୁଁ କଣ କରିଛି? ମୁଁ ତାକୁ ରେପ୍ କରିଥିଲି? ମୁଁ ତାକୁ ରେପ୍ ନାଇଁ, ଇରିଟେଟ କଣ?
ଶୁଣନ୍ତୁ, ଆପଣ ଇରିଟେଡ ହେଇ ଅଛନ୍ତି, ଆପଣ ସଲ୍ୟୁସନର ରାସ୍ତାକୁ ଖୋଜନ୍ତୁ।
ଆପଣ କୋଉ ଭଳିଆ ଅଭଦ୍ର ଲୋକ କି? ଆପଣ କୋଉ ଭଳିଆ ଅଭଦ୍ର ଲୋକ? ଆଁ, କି ସଲ୍ୟୁସନ? କି ସଲ୍ୟୁସନ? ଆପଣଙ୍କ ଝିଅକୁ କିଏ ରେପ୍ କରିବ, ଆପଣ ସଲ୍ୟୁସନ ରାସ୍ତା ଦେଖିବେ? ଏମିତି ପଇସା ପାୱାର ଦେଖାଉଛନ୍ତି ମତେ? ଏମିତି ଆପଣଙ୍କର ପଇସା ପାୱାର?
ନାଇଁ, ତାହେଲେ କଣ ଆପଣଙ୍କୁ ରେପ୍ କିଏ କରିଛନ୍ତି?
ଆପଣ କିଏ ସେ?
ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ଏହାରି ଭିତରେ 22 ଦିନ ବିତିଲାଣି, କିନ୍ତୁ ତାଙ୍କ ହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
କ୍ରାଇମବ୍ରାଞ୍ଚ ବି ଏ ବାବଦରେ ମୁହଁ ନ ଖୋଲିବା ରହସ୍ୟକୁ ଆହୁରି ବଢ଼ାଇ ଦେଇଛି। ଆଉ ଅନ୍ୟପଟେ ଅଭିଯୁକ୍ତ ଗୋପାଳ ଚୌଦ୍ୱାର ଜେଲରେ କ'ଣ କରୁଛି ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ଗୋପାଳ ଓ ତା ପରିବାରକୁ ସୁରକ୍ଷା ଯୋଗାଇ ଦେବା ଦାବିରେ ହାଇକୋର୍ଟରେ ହୋଇଛି ଆବେଦନ। ଦେଖନ୍ତୁ ଏହି ରିପୋର୍ଟ।
ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ କାହିଁକି ତାଙ୍କୁ ମାରିଲା, କ୍ରାଇମବ୍ରାଞ୍ଚ ତାର କାରଣ ଖୋଜି ପାଉନି। ଆଉ ଏତିକି ବେଳେ ନଜର ଅଟକିଛି ଚୌଦ୍ୱାର ମଣ୍ଡଳ କାରାଗାରରେ ଥିବା ଅଭିଯୁକ୍ତ ଗୋପାଳ ଦାସ ଉପରେ। ସେ ଜେଲ୍ ଭିତରେ କ'ଣ କରୁଛି, ସ୍ୱାଭାବିକ ଭାବେ ଆଚରଣ କରୁଛି କି ନାହିଁ, ଆଉ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳୁଛି ତାହା ଆଶ୍ଚର୍ଯ୍ୟ କଲା ଭଳି। ଯୋଗ କରୁଛି ଗୋପାଳ, ପଢୁଛି ଖବରକାଗଜ। ଗୋପାଳକୁ ମାନସିକ ରୋଗୀ ବୋଲି ପରିବାର ଲୋକ ଦାବି କରୁଥିଲେ ବି ସୂଚନା ଅନୁସାରେ 7 ଦିନ ରହିବା ପରେ ସେ ଚୌଦ୍ୱାର ଜେଲ୍ ସହ ନିଜକୁ ଖାପ ଖୁଆଇ ସାରିଲାଣି। 2 ଦିନ ହେବ ପ୍ରାୟ ଗୋପାଳ ଯୋଗ ମୁଦ୍ରାରେ ବସୁଛି। ସୂଚନା ଅନୁସାରେ ସେଲ୍ ଭିତରେ ଏମିତି ଯୋଗ କରୁଛି ଗୋପାଳ। କେତେବେଳେ ଯୋଗ ମୁଦ୍ରାରେ ବସି ଧ୍ୟାନ କରୁଛି ତ ଆଉ କେତେବେଳେ ବିଭିନ୍ନ ପ୍ରକାରର ଯୋଗାସନ କରୁଛି। ଏ ହେଉଛି ଗୋପାଳ ଯୋଗ କରିବାର ସାଙ୍କେତିକ ଚିତ୍ର। ପଶ୍ଚାତାପର ନାହିଁ ଛାପ, ସ୍ୱାଭାବିକ ଭାବେ କରୁଛି ଖିଆପିଆ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଯୁକ୍ତ ଗୋପାଳ ନବ ଦାସଙ୍କୁ ହତ୍ୟା କରିଥିଲେ ବି ସେଥିପାଇଁ ସେ ପଶ୍ଚାତାପ କରିବା ଭଳି ଅନୁଭୂତ ହେଉନାହିଁ। ସେ ସ୍ୱାଭାବିକ ଭାବେ ଖିଆପିଆ କରୁଛି। ସୂଚନା ଅନୁସାରେ ସୋମବାର ସକାଳେ ନିତ୍ୟକର୍ମ ସାରିବା ପରେ ଜଳଖିଆରେ ଚୂଡ଼ା ସନ୍ତୁଳା ଖାଇଥିଲା। ଖାଇସାରିବା ପରେ ଖବରକାଗଜ ପଡ଼ିଥିଲା। ତାପରେ ଲଞ୍ଚରେ ଭାତ, ଡାଲି, ଆଳୁ ଓ ସୋୟାବିନ୍ ଖାଇଥିଲା। ଏସବୁ ଭିତରେ ଗୋପାଳ ଓ ତା ପରିବାରର ସମସ୍ତଙ୍କୁ ସୁରକ୍ଷାକୁ ନେଇ ହାଇକୋର୍ଟରେ ପହଞ୍ଚିଛି ମାମଲା। ଗୋପାଳ ଓ ତା ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଯୋଗାଇ ଦେବାକୁ ହାଇକୋର୍ଟକୁ ନିବେଦନ କରିଛନ୍ତି ଆଇନଜୀବୀ ସୁମନ୍ତ ସ୍ୱାଇଁ।
ପକ୍ଷ ବର୍ତ୍ତମାନ ଡିଜିଙ୍କି ପକ୍ଷ କରିଛୁ, ତାପରେ ଜେଲ୍ ଆଇଜିଙ୍କୁ ପକ୍ଷ କରିଛୁ, ହୋମ୍ ଡିପାର୍ଟମେଣ୍ଟକୁ ପକ୍ଷ କରିଛୁ। ତେଣୁ ଯିଏକି ତାର ସମ୍ପୂର୍ଣ୍ଣ ସୁରକ୍ଷା ଦିଅନ୍ତୁ, ଯିଏକି ଗୋପାଳ ସହିତ ତାର ଯେଉଁ ପିଲା ଅଛନ୍ତି, କେଉଁ ପିଲା ମାନେ ପୁଅ, ଝିଅ, ସ୍ତ୍ରୀ, ତାର ଭାଇ, ତାର ଟୋଟାଲ ପରିବାର, ତ ସେମାନଙ୍କୁ ଯେପରି କୌଣସି ଆଘାତ ନ ଆସେ, ତାଙ୍କୁ ଯେପରି ପୋଲିସ ସୁରକ୍ଷା ଦେବେ। ତେଣୁ ଗୋପାଳ ଦାସ ୱିଥ୍ ତାର ପରିବାରକୁ ଆଗ ସୁରକ୍ଷା ଦେବା ପାଇଁ ଆମେ ଆଜି ହାଇକୋର୍ଟରେ ପ୍ରାର୍ଥନା କଲୁ।
ଏସବୁ ଭିତରେ ନବ ଦାସଙ୍କୁ ଅଭିଯୁକ୍ତ ଗୋପାଳ କାହିଁକି ମାରିଲା ତାର ରହସ୍ୟ କିନ୍ତୁ ଖୋଲି ପାରୁନି, ଯାହାକୁ ଜାଣିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ପ୍ରେମ କାହାଣୀ। ଦୁଇ ପ୍ରଶାସକ ଏବେ ବିବାହ କରିବାକୁ ଯାଉଛନ୍ତି। ଆଉ ଏହାରି ଭିତରେ ନିରାଡମ୍ବର ଭାବେ ସମ୍ବଲପୁର ଜିଲ୍ଲାପାଳଙ୍କ ବାସଭବନରେ ଦୁଇ ପରିବାର ଲୋକଙ୍କ ଉପସ୍ଥିତିରେ ହୋଇଯାଇଛି ନିର୍ବନ୍ଧ।
ଚର୍ଚ୍ଚାରେ ପ୍ରଶାସକଙ୍କ ପ୍ରେମ କାହାଣୀ, ଅନନ୍ୟାଙ୍କ ସହ ଚଞ୍ଚଳ ରାଣାଙ୍କ ନିର୍ବନ୍ଧ। ସୋସିଆଲ ମିଡିଆରେ ଏ ଫଟୋ ଯେତିକି ଭାଇରାଲ ହେଉଛି, ଦୁଇ ପ୍ରଶାସନିକ ଅଧିକାରୀଙ୍କ ପ୍ରେମ କାହାଣୀକୁ ନେଇ ସେତିକି ଚର୍ଚ୍ଚା ବି ହେଉଛି। ଫଟୋରେ ଅଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଶୀଘ୍ର ସମ୍ବଲପୁର ଜିଲ୍ଲାପାଳ ଓ ବଲାଙ୍ଗୀର ଜିଲ୍ଲାପାଳ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରବିବାର ସମ୍ବଲପୁରରେ ଉଭୟଙ୍କ ପରିବାରବର୍ଗ, ଘନିଷ୍ଠ ବନ୍ଧୁ ଓ କିଛି ପ୍ରଶାସନିକ ଅଧିକାରୀଙ୍କ ଗହଣରେ ନିରାଡ଼ମ୍ବର ଭାବେ ସମ୍ପନ୍ନ ହୋଇଛି ନିର୍ବନ୍ଧ କାର୍ଯ୍ୟ। ଅତ୍ୟନ୍ତ ଗୋପନୀୟ ଢଙ୍ଗରେ ହୋଇଥିବା ଦୁଇ ଆଇଏଏସ୍ଙ୍କ ନିର୍ବନ୍ଧ ସମୟର କିଛି ଫଟୋ ସାମ୍ନାକୁ ଆସିବା ପରଠୁ ଚର୍ଚ୍ଚା ବଢ଼ିଛି। ଖାଲି ଏତିକି ନୁହେଁ, ନିର୍ବନ୍ଧ ପୂର୍ବରୁ ଚଞ୍ଚଳ ଓ ଅନନ୍ୟା ନିଜେ ଗହଣା ଦୋକାନକୁ ଯାଇ ସୁନା ଗହଣା କିଣିଥିବା କୁହାଯାଉଛି। ପ୍ରଥମ ଦାମ୍ପତ୍ୟ ଜୀବନ ଅସଫଳ, ଚଞ୍ଚଳ ଅନନ୍ୟାଙ୍କ ଦ୍ୱିତୀୟ ବିବାହ। ସମ୍ବଲପୁର ଜିଲ୍ଲାପାଳ ଓ ବଲାଙ୍ଗୀର ଜିଲ୍ଲାପାଳ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ବେଳେ ଉଭୟଙ୍କର ଏହା ଦ୍ୱିତୀୟ ବିବାହ। ଦୁହେଁ ପୂର୍ବରୁ ବିବାହ କରି ଦାମ୍ପତ୍ୟ ଜୀବନରେ ଅସଫଳ ହେବା ପରେ ଛାଡ଼ପତ୍ର ଦେଇଛନ୍ତି। ଆଉ ଏବେ ପରସ୍ପରକୁ ଜୀବନସାଥୀ ଭାବେ ବାଛିଥିବାରୁ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଖାସ୍ ସେଇଥିପାଇଁ ନିର୍ବନ୍ଧକୁ ଗୋପନୀୟ ରଖାଯାଇଥିବା କୁହାଯାଉଛି। ଆସାମର ଝିଅ ଅନନ୍ୟା ଦାସ ବର୍ତ୍ତମାନର କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତରଙ୍କୁ ବିବାହ କରିଥିଲେ।
ମତଭେଦ କାରଣରୁ ଦୁହିଁଙ୍କର ନିକଟରେ ବିବାହ ବିଚ୍ଛେଦ ହୋଇଛି। ସେହିପରି ଓଡ଼ିଶାରେ ପଢ଼ିଥିବା ଚଞ୍ଚଳ ରାଣା ବର୍ତ୍ତମାନର ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ବିବାହ କରିଥିଲେ। ବୁଝାମଣା ଅଭାବରୁ ସେମାନେ ମଧ୍ୟ ପରସ୍ପରକୁ ଛାଡ଼ପତ୍ର ଦେଇଛନ୍ତି। ଏବେ ପରସ୍ପରକୁ ଜୀବନସାଥୀ ଭାବେ ବାଛିଛନ୍ତି ଚଞ୍ଚଳ ଓ ଅନନ୍ୟା। ପୁରୁଣା କଥା ଭୁଲି ନୂଆ ସଂସାର ଆରମ୍ଭ କରିବାକୁ ମନସ୍ଥ କରିଛନ୍ତି। ଆସନ୍ତା 3 ମାସ ଭିତରେ ଦୁଇ ଆଇଏଏସ୍ ଅଧିକାରୀଙ୍କ ବିବାହ ଅନୁଷ୍ଠିତ ହେବ ବୋଲି ତାଙ୍କ ନିକଟତମ ମହଲରୁ ଜଣାପଡ଼ିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।